Hello, Jay Jagannath all friend, welcome to Jiten vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆମେ ଏବେ ବଣ ଆଡ଼େ ବୁଲି ଆସିଥିଲୁ, ଲିଟୁ, ମୁଁ ଆଉ ମୋ ଭାଇ ରିପନ। ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ହେଲାରେ ଆମେ ଫେରି ଯାଉଛୁ ଅଧା ବାଟରୁ। ଗାଁରୁ ପାଖାପାଖି 1 କିଲୋମିଟର ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଲିଟୁ କ'ଣ ଗୋଟେ କହୁଛି। ହଁ, କାହିଁ ଜରି? ଏଟା ଜରିରେ ଦେଖା କଣାଟା ଥିବ, ତୁଇ ମୋତେ ସେଇଟା ତ ଜରି ଦେଖିବା ପାଇଁ। ଲିଟୁ ମୋତେ କମେଡ଼ି କରିଛି, କହୁଛି ଆଉ ଜରି ନେ, ମୋବାଇଲ ରଖିବୁ। କ'ଣ ପାଇଁ ନା ବର୍ଷା ରିମ୍ ରିମ୍ ପକଉଛି ନା, ସେଥିପାଇଁ। ଆଉ ଲିଟୁ ମାନୁନଥିଲା ବର୍ଷା ହେବନି ବୋଲି, ଅଳ୍ପ ଅଳ୍ପ ବର୍ଷା ହେବ ବୋଲି ଭାବୁଥିଲା। ବର୍ଷା ହେଲା ଫାଇନାଲି। ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ଏବେ ବର୍ଷା ଚାଲିଛି। ଆମ ପିଲାଙ୍କର ଗବେଷଣା ଚାଲିରେ ପ୍ୟାଣ୍ଟ ସାର୍ଟ ଆମର ଶୁଖୁନି, ଫ୍ୟାନ୍ରେ ଶୁଖେଇବା ବାସୁଛି ପ୍ୟାଣ୍ଟ ସାର୍ଟ। କିଛି ଯିଏ ଯାହା କହିପାରୁଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ଜୋରରେ ହେଉଛି। ତ ଆଗରେ ଲୋକ ବି ଯାଉଛି, ଛତି ଖୋଜିନା ଘରକୁ କିଏ ଯାଉଛି, କିଏ ହଳ ଧନା ଆସୁଛି ଧାନ ବୁଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ଗଦ ଗଦ ହେଉଛି। ଘରକୁ ଫେରୁଛି ସେ ଜଙ୍ଗଲକୁ, ଘରକୁ ଫେରୁଛି ନାଇଁ କି ହଳ ଆଣୁଛି ଜଙ୍ଗଲକୁ। ଦେଖିପାରୁଥିବେ, ସାଙ୍ଗେ ବର୍ଷା ହେଲା, ସାଙ୍ଗେ ଖରା କାଟିଲା। କ'ଣ କରିବା? ଦେଖ, ଆମ ଗାଁ ଆଡ଼େ ବର୍ଷା ନାହିଁ, ଜଙ୍ଗଲରେ ପୁରା ବର୍ଷା, ମାନେ ବଣରେ ହେଭି ବର୍ଷା ହେଉଛି, କିନ୍ତୁ ଆମ ଗାଁ ଆଡ଼େ ଆସିଲା ବେଳକୁ ବର୍ଷା ନାହିଁ, ଗୋଟେ ଖରା କାଟିଲା ନା। ସୂର୍ଯ୍ୟ କିରଣ ଦେଖ ପଡ଼ୁଛି। ହଁ, ତୁ ଲାଇଟ୍ ଯାଇନି। ଆଉ ଆମେ ଫାଇନାଲି ଆମେ ଆମ କ୍ରିକେଟ ପଡ଼ିଆ ପାଖରେ ପହଞ୍ଚିଗଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ତ ଆମେ ଫାଇନାଲି ଏବେ ଆମ ଗାଁ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଯେ ହେଲେ କହିବ ବର୍ଷା ଟୋଟାଲି ଭାଇ ହେଇନି। ଦେଖିପାରୁଥିବ, ଖରା ଟୋଟାଲି ଭାବରେ କ୍ଲିଅର କାଟୁଛି, ବିନା ବର୍ଷା ପାଗ ନା ଖରା। ତିନି ଜଣ ଯାକ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ଦେଖା ଯାଉନଥିବ ମୋ ଭାଇ କଣାକୁ। ମୋ କଣା ଭାଇ ଠକ ଯୋଗୁଁ ଆମେ ଛତା ନେଇନଥିଲୁ। ହେଲା ବର୍ଷା ହେବନି କହିଛି, ଆମେ ତା କଥା ଧରିନା ବଇଛୁ। ବର୍ଷା ତ ହେବନି କହିଛି ଜଣେ, ଆଉ ଯାଉ। ଆଉ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ଗାଁ ଘରୁ ଖାଇନା ଆସିଲି ନା। ଟାଇମ୍ ଏବେ 10ଟା ହେଇଗଲା ନା। ଆମର ଏବେ କ୍ଲବ୍ ଘରେ ପିଲା ବସିକି ଆପଣମାନଙ୍କୁ ଦେଖିଦେଉଛି। ପୁରା ଆଜି ଭରପୁର ପିଲା ଆମର ଅଛନ୍ତି। ପିଲାମାନେ ଆମର ପୁରା ଫୁଲ୍ ଅଛନ୍ତି ଆଜି। କୌଣସି ପିଲା ଦେଖ ପବଜି ଖେଳୁନାହାନ୍ତି, ସବୁ ବଇନା ଗପୁତି। ଲିଟୁରେ ତ ପଇସା ନାହିଁ ନା ଫୋନରେ, ସେ ଆଗେ ପବଜିଟା ଖେଳିବ। ସବୁ ଆଜି ପିଲା ହ୍ୱାଇଟ୍ ଉପରେ ଯାଇକି ଦେଖିପାରୁଥିବ। ବର୍ଷା ପାଗ ଯୋଗୁଁ ହ୍ୱାଇଟ୍ ପିନ୍ଧି ନା କ'ଣ ହେଇଛି, ହ୍ୱାଇଟ୍ ପିନ୍ଧି କେଜାଣି। ଇଏ ହେଲା ପବଜି ଖେଳାଳି ଆମର। ହେଲା, ପଇସା ଅଛି ଖାଇବ ଇଏ। ଲିଟୁ ଆମର ଗଛ ରୋଇଛି ରେ, ସେ ଜରି ପାଲଟି ଚିରିନା ରେଡ଼ି କରିଛି। ଗୋଟେ ଆମର ଗାଡ଼ୁ ସାର୍ ଦେଖିପାରୁଥିବ, ବାଉଁଶ ଫଟେଇବାର ଗୋଟେ ନୂଆ ତରିକା, ପଥର ବାଉଁଶ ପକେଇ ପକେଇ ଚାଲିଛି କାମ। ଦେଖିପାରୁଥିବ, ବଢ଼ିଆ ଆଇଡ଼ିଆ ଅଛି। କ'ଣ ଇଏ କ'ଣ ଗୋଟେ କମେଣ୍ଟ ମାରିଥିଲା, କମେଣ୍ଟ ମାରିଲାନି। ଆମର ପୁରା ବଳ ଦେଖିନା, ଚିକେନଟା ଖାଉଛି, କୁଆଡ଼େ ବଳ ଯିବ? ଏଇଟା ବଳ ଟିକେ ନ ଦେଖିଲେ ଆଉ ଲାଭ କିରା? ଆଉ ହାତ କଟିଗଲେ ଚିକେନ ବଳ ବାହାରି ପଡ଼ିବ, ଏତେବେଳୁ ମୁଁ କହିଦେଇଛି। ଲିଟୁ ତା କାମ କରିସାରିଲା ନା ଏବେ। ଇଏ ଫାଇନାଲି ବତାଡ଼ି ଚିରି ଦେଇଛି, ପ୍ଲାନ୍ କରିନା ପଥର ପଟେ ଫଟେଇନା। ଏବେ ପାଲଡ଼ି ସେଠି ନା ଭିଡ଼ା ଯିବ ଜରିପାଲିଟା। ଲିଟୁ ଟିକେ ଚଲାକିଆ ହେଇନା, ତାକୁ ଜରିଟାକୁ କଣା କରିଦେଇଛି ସବୁଆଡ଼େ, ପବନ ଯିବ ବୋଲି, ଉଡ଼ି ନେବନି ବୋଲି। ସେ ଖୁଣ୍ଟି ତିନିଟା ଭିଡ଼ିନା ଜରିପାଲ ବି ରେଡ଼ି କରିସାରିଲେ ନା। ଦେଖିପାରୁଛ ନା, ପୁରା ବ୍ରେନି ଲୋକ କାଟିଦିଏ ଏଇଟା, ଯିଏ ପାଲ କାଟିଛି। ଏଟା ପ୍ରାଇଜ୍ ଦିଆଯିବ ଆମ ସାର୍ ନା, ଟିକେ ଅଧିକ ବ୍ରେନ୍ ଅଛି। ଯାହା ଚାଲିଛି ତାଙ୍କର କିଛି ଉପକାର କାମ ଚାଲିଛି ଟାଟା ଆଇପିଏଲ୍ର। ଫାଇନାଲି ଏବେ ଗଛଟି ରୋଇଦେଲେ ନା, ତାଙ୍କ କାଙ୍କ ଶାବଳ ଧନା ସେ ଯିବା ଆଇବା କଲେ। ଆହୁରି ଗଛ ଅଛି, ଆହୁରି ସେ ଗଛ ରୋଇବା ପାଇଁ ରେଡ଼ି। ଓହୋ, ମାନେ ଇଏ ଖେଳି ପଡ଼ିଆ ଗଛ। ଆଉ ଏଇଟା? ଫାଇନାଲି ଟାଇମ୍ ହେଇଗଲା 1। ମୁଁ ଫାଇନାଲି ଚାଲିଲି ଗାଧି। ଆମର ଆହୁରି ଗୋଟେ ଗଛ ରୁଆ ଯାଉଛି, ସେ ଲିଟୁ ଏକା ରୁଇନା ଆସିବେ। ମୁଁ ଫାଇନାଲି ଚାଲିଲି। ମୋତେ ଭୋକ ଟିକେ ପ୍ରବଳ ହେଲା। ସକାଳେ ମୁଁ ଟିକେ ଅଳ୍ପ ଦୁଇଟା ଭାତ ଖାଇଥିଲି ତ, କିଛି ଆଇଟମ୍ ନଥିଲା ଆଜି, ସେଥିପାଇଁ ଅଳ୍ପ ଦୁଇଟା ଭାତ ଖାଇଥିଲି। ଏବେ ମୁଁ ଗାଁରେ ଆମର ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଖାଇନା ଘରେ ଟିକେ ଟାଇମ୍ ରେଷ୍ଟ ନେଇନା ମୁଁ ଏବେ ସ୍କୁଲ ଆଡ଼େ ଫାଇନାଲି ଆଉଛି। ଏବେ ଫାଇନାଲି ସ୍କୁଲ ଆଡ଼େ ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ଷ୍ଟାର୍ଟ ହେଇଗଲା ନା ଦିନ 3ଟାରୁ। ଲିଟୁ ଆମର ଖାଲି କ୍ଲବ୍ ଘରେ ବୋଧେ ବସିଛି, ଆଉ କେହି ଆସିନାହାନ୍ତି ବର୍ଷା ଯୋଗୁଁ। ମୋ ଛତା ଧନା ପଳେଇ ଆସିଛି। ଲିଟୁକୁ ଖୋଜି ଖୋଜି ମୁଁ ଖାସ୍ ପଳେଇ ଆସିଛି। ଦେଖ ତ, ଲିଟୁ ବହୁତ ମନ ଦୁଃଖରେ ବଇଛି। ପଇସାଟା ମୋବାଇଲରେ ସରିଯାଇଛି ନା, ସେଥିପାଇଁ ପବଜି ଫବଜି ସବୁ ବନ୍ଦ ଅଛି ଘରେ।
ଲିଟୁର ବହୁତ ମନ ଦୁଃଖ, ପଇସା ମୋବାଇଲରେ ନାହିଁ। ସେଥିପାଇଁ କ'ଣ କରିବ, ମୁହଁ ମାରିନା ବଇଛି ଆଉ ଶୁଖେଇ ଶୁଖାଇନା। ଆଉ କଥା ଆମର ଟିକେ ବର୍ଷା ଏବେ ଷ୍ଟାର୍ଟ ହେଇଗଲା ନା, ଅଧିକ ଟିକେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା ନା। ଆପଣମାନେ ଦେଖିପାରୁଥିବେ, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଆଉ କ'ଣ କରିବା, ତ ମୁଁ ବଇଛି ବର୍ଷାରେ, କାହିଁ ଯାଇ ହେଉନି ଘରୁ ବି, ବୁଲିବା ପାଇଁ ବାହାରକୁ ଯାଇ ହେଉନି। ବର୍ଷା ପାଗରେ କୁଆଡ଼େ ଟିକେ ବୁଲିଯିବା ପାଇଁ ଚାହିଁଲା ବେଳକୁ କ'ଣ କରିବା, ବର୍ଷା ଏନି ଟାଇମ୍ ହେଉଛି। ଛତା ଧରିନା ଆଉ କୁଆଡ଼େ ଆମେ ବୁଲିଯିବୁ ଚାଲି ଚାଲି? ଏଇ ଗାଁ ଭିତରେ ବୁଲିବା, ଗାଁ ପାଖରେ ବଣ ଫଣ ଆଡ଼େ ବୁଲିବା। କ'ଣ କରିବା, ଖେଳ ପଡ଼ିଆ ଆଡ଼େ ଯିବା। ଏତିକି ଭିତରେ ତ ବୁଲି ହେଉଛି, ଆଉ ଅଧିକ ବାଟ ଯାଇ ହେଉନି ନା ବର୍ଷା ଯୋଗୁଁ ଖାଲି। ଫ୍ରେଣ୍ଡ, ଏବେ ଫାଇନାଲି ଆମର ବର୍ଷା ଛାଡ଼ିଗଲା। ଆପଣମାନେ ଦେଖିପାରୁଥିବେ, 4ଟା ଟାଇମ୍ ହେଲା ନା। ଆମ ସ୍କୁଲ ପିଲା ବି ଆମ ପଛରୁ ଚାଲି ଚାଲି ଆସୁଛି। ଆମେ ଏବେ ଫାଇନାଲି ଲିଟୁ ମୁଁ ଖେଳ ପଡ଼ିଆ ଆଡ଼େ ଚାଲି ଚାଲି ଯାଉଛୁ। ହେଲେ ବି ଆମେ ଛତାଟା ଧରିଛୁ, କ'ଣ ପାଇଁ ନା ମୋବାଇଲ ପତ୍ର ଭିଜିବା ପାଇଁ ଭୟ ଲାଗୁଛି। ସେଥିପାଇଁ ଆମେ ପଡ଼ିଆ ଆଡ଼େ ଯାଉଛୁ ଛତାଟା ଧରିନା। ଆଉ କିଛି ଟାଇମ୍ ଭିତରେ ଆମେ ପଡ଼ିଆରେ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଖେଳ ପଡ଼ିଆରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମର ଲିଟୁ ଗଛ ମୂଳେ ବସିଛି, ମୁଁ ଠିଆ ହେଇଛି। ବର୍ଷା ବି ରିମ୍ ରିମ୍ ପକେଇଲା ନା, ପିଲା ଆସିବେ କି ନାହିଁ ଠିକ୍ ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି। ପଡ଼ିଆରେ ଗାଈ ବଳଦ କ୍ରିକେଟ ପଡ଼ିଆରେ ବନ୍ଧା ହେଇଛି। ଏପଟେ ଆମର ଭଲି ପଡ଼ିଆରେ ପିଲା କେହି ଆସନ୍ତି। ଲିଟୁ ମୋବାଇଲ ଚଲେଇବାରେ ବ୍ୟସ୍ତ। ଜଣେ ଭଲି ଖେଳିବା ପାଇଁ ବାଇକ୍ରେ ଏକଟୁ ଆସିଲା ନା ବାଟୁ। ଦେଖିବା ଲିଟୁ କ'ଣ ମିରରରେ ଯେମିତି ଚୁଟି ଫୁଟି କୁଣ୍ଡିନା ଫେସ୍ ହେବ, ଫେସ୍ ହେଉଛି ମୋବାଇଲରେ। ଦେଖୁ, ଆଉ କିଛି ଟାଇମ୍ ଅପେକ୍ଷା କରୁ, ପିଲା ଆସୁଛି କି ନାହିଁ ଜଣାପଡ଼ିବ।
ଦେଖିପାରୁଥିବେ, ପିଲା ଆମର ନିଏ ଆସନ୍ତି, 4ରୁ 5 ଜଣ ଖଣ୍ଡେ ଆସାଯାଇଛି। ସେଥିପାଇଁ ବଲ୍ଟାକୁ ଫିଙ୍ଗି ଫୁଙ୍ଗାନା ସର୍ଭିସିଂ ଶିଖିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଖେଳ ଏଥିରେ ଇଣ୍ଟରେଷ୍ଟ ନାହିଁ ମୋର, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଓ ନାଇସ୍ ସଟ୍।
ଫାଇନାଲି ମୁଁ ଭଲି ଖେଳି ସାରିଲି। ମୁଁ ବହୁତ ଭଲି ଖେଳିଲି ନା, ଆମେ ଯେତେ ଭଲି ଖେଳିଲେ ଆମର ହେବନି ଭଲି। ଇଆଡ଼େ ତ ଲିଟୁ ଏଠି ଶିଖୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାକୁ ଟେନିସ୍ ଶିଖୁଛି। ଲିଟୁ ଏରା ଛକା ମାରୁଛି ବୋଧେ ମୁଁ ଭାବୁଛି, ମାନେ ଆଉଠୁ କାଠୁ 2 ମିଟର 3 ମିଟର ବାହାରେ ଟେନିସ୍ ପଡ଼ୁଛି, ଏମିତି ମାରୁଛି ରେ। ସିଧା ଯାଉନି, ସିଧା କଲେଜ ଆଉ କ୍ରିକେଟ ସିଜିନ୍ ଏଟା, ବର୍ଷା ଦିନ କ୍ରିକେଟ ଖେଳିଲେ ହେବ। ଆଉ ଆମ ସାର୍ ତ ଆଜି ଖାଲି ଗଛ ରୋଇବାରେ ବ୍ୟସ୍ତ। ଦେଖିପାରୁଥିବ, ହେଲେ ଗୋଟେ ବାଉଁଶ ହାଣି ନା ସେ ଗଛ ରୋଇବାରେ ଖାଲି ଲାଗିଛି ଆଜି। ଆଉ ହେକ୍ ପାଲାଜି ନା ବାଘ ବୁସ୍କୁଟ ଖାଇନା। ଓ ଇଏ କା ମେଣ୍ଢିବାକୁ ଯୋଡ଼ା ତେଲ ନାଗିଦି ଦୁଇ ଜଣ ଯାକ। ଦିଅ ଗୋଟେ ବାଘ ବୁସ୍କୁଟଟେ ଖାଇଦଉ ଦମରେ, ଦୁଇ ଯୁଡ଼େ ଖାଇଦିଏ, ଗୋଟେ ଖାଇଲେ କ'ଣ ହବ? ଭଲି ଖେଳନ୍ତୁ, ବାଘ ବିସ୍କୁଟ ଖାନା, ଏନର୍ଜି ହବ। ଲିଟୁ ତା କଳ ପିଚକେଇ ପାରୁନି, ଲିଟୁ ତା କଳଟା ବୁଲେଇ ପାରୁନି ପାଟିରେ ହେଲା ନା। ଆମ ସାର୍ ବି ମାନେ ଅଧିକ ଖାଇଦେଇଛି। ଦେଖିପାରୁଥିବେ, ଆମର ଭଲି ପ୍ଲେୟାର ବଢ଼ି ବଢ଼ି ଗଲେ ନା। ଆମେ ଲିଟୁ ମୁଁ ଏବେ କଟିଯିବୁ, ଆମେ ଭଲି ଖେଳିବୁ ନା, ସେଥିପାଇଁ ଆମେ ଲିଟୁ ମୁଁ ଗାଁକୁ ବାହାରିଲୁ। ଫାଇନାଲି ଲିଟୁ ଗାଁ ଆଡ଼େ ଗତି କଲା ନା, ମୁଁ ତା ପଛରେ ଗତି କରିବି ଏବେ। ଫାଇନାଲି ଖେଳ ପଡ଼ିଆରୁ ଆମର ପଳେଇ ଆସିଲୁ, ରାସ୍ତାରେ ଚାଲି ଚାଲି ଯାଉଛୁ। ଲିଟୁ ଆମର ଦେଖିପାରୁଥିବ, ସଙ୍ଗ ଶୁଣିବାରେ ବ୍ୟସ୍ତ ଅଛି। ଏବେ ଟାଇମ୍ ଆମର ହେଇଗଲା ନା 5ଟା। ଫ୍ରେଣ୍ଡ, ଏବେ ଆମେ ଦେଖିପାରୁଥିବ, ମୋ ବଣ ପୁତୁରା ସାଙ୍ଗେ ଆସିଛୁ ଆମେ ପକୁଡ଼ି ଆଉ ଫାଷ୍ଟଫୁଡ଼ ନେବା ପାଇଁ। ଏବେ ଆମେ ଚାଲିଲୁ କୁଣ୍ଢେଇଗୁଳା। ଆଉ କିଛି ଟାଇମ୍ ଭିତରେ ଆମେ କୁଣ୍ଢେଇଗୁଳା ପହଞ୍ଚିଯିବୁ। ଆମର ଆଜି ଆସିବ ନାସ୍ତାରେ ଚାଉମିନ ଆସିବ ଆଉ ପକୁଡ଼ି ଆସିବ, ଚଟଣି ଆସିବ, ଲଙ୍କା ଟିକେ ଆସିବ। ଆଜି କ'ଣ କଥା କ'ଣ ପାଇଁ ସେ ଗାଡ଼ି ଆଡ଼େ ଖାଲି ପଳେଇବ ତ। ଏବେ ଆମେ ଫାଇନାଲି ନାସ୍ତା ଦିନ ଆସିଲୁ ନା। ଆପଣ ଦେଖିଥିବେ, ଗାଡ଼ି ହ୍ୟାଣ୍ଡେଲରେ ଉଡ଼ା ହେଇକି ଆଗରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସଙ୍ଗା ବସିବାକେ ଆସିଲୁ ନା, ଆପଣମାନେ ଦେଖିପାରୁଥିବେ, ଚାଉମିନ ପକୁଡ଼ି ଆମର ଉଳେଇଛୁ। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଗାଁରେ ପହଞ୍ଚିବା ଆଗରୁ ଆମେ କେଉଁଠି ଗୋଟେ ବସିନା ଖାଇଦେବୁ। ଫାଇନାଲି ଆସିଲୁ ନା, ପଡ଼ିଆରେ ବସିଛୁ ଆସିନା। ଆଗ ତ କାଲି ଖାଇଦେଲା, ଆଜି ବି ଆଗ ଖାଇଲା ନା, ଦେଖିପାରୁଥିବ। ଆଉ ଆମେ କ'ଣ କ'ଣ ଆଣିଛୁ ଆପଣମାନେ ଦେଖିଦିଅନ୍ତୁ। କୁଡ଼ି, ଚଟଣି, ଲଙ୍କା, ଲୁଣ, ଚାଉମିନ।
ଚାଉମିନ ଗୋଟେ ଢାଳିଆ।
ଏ ପଲିଥିନ୍ଟା କ'ଣ ହାଡ଼ା?
କ'ଣ ହେଲେ କ'ଣ କରିବା ଦେଖିବା?
ଗଳିଯିବ।
ଅଳ୍ପ ଏକ ଢାଳିଆ।
ଢାଳ ଯେମିତି ହେଲେ ବି ଯେହେତୁ ଆମର ଗଣର ମନ ପାଇଲାନି ନା ଚାଉମିନଟା ନ ଢାଳିବାରୁ, ସେଥିପାଇଁ ଢାଳି ଦେଇଛି ସେ।
ରହିଯା।
ହେଇଗଲା, ଏବେ ଆମେ ଖାଇବାରେ ବ୍ୟସ୍ତ ରହିବୁ।
ଗାଉଁଲିରେ ମାନେ ଚଳିବ ଯେମିତି ଷ୍ଟାଇଲରେ ଗୋଟେ କରିନି ଖାଇବାଟା।
ଏ ସାଧା ଖାଲି ଖାଇବା କଥା ଗୋଟେ ଭୋକରେ ତ କଣ ମସ୍ତ ଅଛି।
ଆଉ ସାଧା ଆଉ ମସ୍ତ ହବନି ଆଉ।
ଶ୍ରାବଣ ମାସ ପାଇଁ ଆମେ ଦୁଃଖରେ ଅଛୁ, ନହେଲେ ମିକ୍ସ ଚାଉମିନ ଆଣିବା କଥା।
ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ହଉଛି ସାଧା।
ଯେତେ ଶ୍ରାବଣ ସେତେ ସାଧା।
ହଁ ଭାଇ, ସେଇ କଥା ନା ଆଉ।
ଆଜିର ବ୍ଲଗ୍ଟି ଏଠି ଆମେ ଶେଷ କରୁଛୁ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି କାଲି ବ୍ଲଗ୍ରେ ଦେଖାହେବ।